ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ସୌମ୍ୟଶ୍ରୀ। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ରୁହନ୍ତୁ। ଦେଖନ୍ତୁ, ଆମେ ଆଉ ଗୋଟେ ନୂଆ ମେକଅପ୍ ଭିଡ଼ିଓ ନେଇକି ଆସିଛୁ ଆପଣମାନଙ୍କ ପାଖକୁ। ଅଲରେଡ଼ି ଆମେ ତାଙ୍କ ଫେସ୍କୁ କ୍ଲିନ୍ କରିସାରିଛୁ। ଏବେ ଆମେ ମସ୍ଚରାଇଜର୍ ଲଗାଉଛୁ। ମସ୍ଚରାଇଜର୍ ଅଲରେଡ଼ି ବି ଲଗେଇ ସାରିଛୁ, ଏବେ ପ୍ରାଇମର୍ ଲଗାଉଛୁ। ଦେଖିପାରୁଥିବେ, ଏ ମ୍ୟାଡ଼ାମଙ୍କ ମୁହଁରେ ବହୁତ ସାରା ସ୍ପଟ୍ ଅଛି। ଫ୍ରେଣ୍ଡସ୍, ଏବେ ଆମେ ତାଙ୍କର I makeup start କରିବୁ, ଯେଉଁଥିପାଇଁ ଆମେ ତାଙ୍କର ଆଇବ୍ରୋର ଲାଇନ୍ କ୍ରିଏଟ୍ କରୁଛୁ। ଦେଖିପାରୁଥିବେ, ଆପଣମାନଙ୍କୁ କେମିତି ଲାଗୁଛି ତାଙ୍କ ଆଇବ୍ରୋ। ଦେଖିପାରୁଥିବେ, ତାଙ୍କ ଆଇବ୍ରୋ ଏମିତି ଅଛି। ଆଉ ଆମେ ଆଇବ୍ରୋ କଲା ପରେ ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ ଫ୍ରେଣ୍ଡସ୍। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଆମକୁ କମେଣ୍ଟରେ ଜଣାଇବେ। ଫ୍ରେଣ୍ଡସ୍, ଅଲରେଡ଼ି ଆମେ ତାଙ୍କର I makeup complete କରିସାରିଛୁ। ଏବେ ଆମେ ତାଙ୍କ ଫେସ୍ରେ ମେକଅପ୍ ଦେବା ଷ୍ଟାର୍ଟ କରୁଛୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ତାଙ୍କ ଫେସ୍ରେ ଏବେ ମେକଅପ୍ ଦେବା ଷ୍ଟାର୍ଟ କରୁଛୁ, ଫାଉଣ୍ଡେସନ୍ ଲଗାଉଛୁ। ତାଙ୍କ ମୁହଁରେ ବହୁତ ସାରା ସ୍ପଟ୍ ଅଛି, ଜାଣିପାରୁଥିବେ। ତ ପ୍ରଥମେ ଆମେ ତାକୁ କନସିଲର୍ରେ ସେଟ୍ କରୁଛୁ, ତାପରେ ଆମେ ଫାଉଣ୍ଡେସନ୍ ଅଲରେଡ଼ି ଲଗେଇଦେଲୁ, କଣ୍ଟରିଂ ବି କରିସାରିଛୁ। ଏବେ ଆମେ ତାଙ୍କର ହାଇଲାଇଟର୍ ଲଗାଉଛୁ। ଫ୍ରେଣ୍ଡସ୍, ଆମେ ତାଙ୍କର ନୋଜ୍ ଆଉ ଚିକ୍ରେ ହାଇଲାଇଟର୍ ଲଗେଇ ସାରିଛୁ। ଏବେ ତାଙ୍କର ଅପର ଲିପ୍ସର ତଳେ ଦେଖିପାରୁଥିବେ, ହାଇଲାଇଟର୍ ଲଗାଉଛୁ। ଫ୍ରେଣ୍ଡସ୍, କେମିତି ଲାଗୁଛି ମୋ ମେକଅପ୍ ଭିଡ଼ିଓ ସବୁ ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ଦେଖିପାରୁଥିବେ, ଅଲରେଡ଼ି ଆମର ମେକଅପ୍ କମ୍ପ୍ଲିଟ୍ ହେଇ ଆସିଲାଣି। ଆମେ ଏହାପରେ ଲିପଷ୍ଟିକ୍ ଆଉ ବିନ୍ଦି ଲଗେଇବୁ। ଫ୍ରେଣ୍ଡସ୍, ଆମେ ଅଲରେଡ଼ି ତାଙ୍କର ଫେସ୍ରେ ମେକଅପ୍ କମ୍ପ୍ଲିଟ୍ କରିସାରିଛୁ। ୟାପରେ ବାକି ରହିଲା ଖାଲି ଆମର ଲିପଷ୍ଟିକ୍, ଯେଉଁଟା ଆମର ଫେସ୍କୁ ପୁରା ଅଲଗା କରିଦିଏ। ଏବେ ଆମେ ଲିପଷ୍ଟିକ୍ ଷ୍ଟାର୍ଟ କରିଦେଇଛୁ। ଦେଖିପାରୁଥିବେ, ଅଲରେଡ଼ି ଆମର ଲିପଷ୍ଟିକ୍ ଲଗେଇବା ଷ୍ଟାର୍ଟ ହେଇସାରିଛି। ସମସ୍ତଙ୍କର ଲିପ୍ସଟା ସମାନ ନଥାଏ, ତ କାହାର ବଡ଼ ଥାଏ, କାହାର ଛୋଟ ଥାଏ। ତ ଆମକୁ ତାଙ୍କ ଫେସ୍ ହିସାବରେ ଲିପ୍ସ କ୍ରିଏଟ୍ କରିବା ପାଇଁ ପଡ଼ିଥାଏ। ଦେଖିପାରୁଥିବେ, ଆମେ ତାଙ୍କର ଲିପଷ୍ଟିକ୍ ଲଗାଉଛୁ, ତା ସହିତ ବି ଆମେ ତାଙ୍କର ସିନ୍ଦୁର ଲଗାଉଛୁ। ଏ ମ୍ୟାଡ଼ାମଙ୍କର ସିନ୍ଥି ଲଗେଇବାର ନଥିଲା, ତ ଆମେ ସେଥିପାଇଁ ତାଙ୍କର ଖାଲି ସିନ୍ଦୁର ହିଁ ଲଗାଉଛୁ। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ, ତା ସହିତ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଅଲରେଡ଼ି ତାଙ୍କର ଲିପଷ୍ଟିକ୍ କମ୍ପ୍ଲିଟ୍ ହେଇଗଲାଣି। ତାପରେ ଆମେ ତାଙ୍କର ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖେଇବୁ, ଆଉ କେମିତି ଲାଗୁଛି ନିଶ୍ଚିତ ଆମକୁ ଜଣେଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ତାଙ୍କର ଆଇଲେସେସ୍ ଏବେ ଲଗେଇଲୁ। ଅଲରେଡ଼ି ଆମେ ତାଙ୍କର I makeup complete କରିସାରିଥିଲୁ। ଏବେ ଆମେ ତାଙ୍କର ଜୁଏଲାରୀ ସେଟ୍କୁ ପିନ୍ଧେଇବୁ। ତାପରେ ଆମେ ତାଙ୍କର ଫାଇନାଲ୍ ଲୁକ୍ ଦେଖେଇବୁ। କେମିତି ଲାଗୁଛି ନିଶ୍ଚିତ ଜଣେଇବେ, କାରଣ ଆପଣ କମେଣ୍ଟ କଲେ ହିଁ ଆମେ ଜାଣିପାରିବୁ ଆମେ ଆଉ କେମିତି ଭିଡ଼ିଓ କଲେ ଆପଣମାନଙ୍କୁ ଭଲ ଲାଗିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କର ଏବେ ଫାଇନାଲ୍ ଲୁକ୍ କେମିତି ଲାଗୁଛି, ନିଶ୍ଚିତ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। Bye, take care friends. ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।